ଆପଣମାନେ ଦେଖୁଛନ୍ତି ଏଇ ବଡ ଠାକୁରଙ୍କର ଦିବ୍ୟ ରଥ। ଏଥିରେ ଯୋଉ ନୀଳବର୍ଣ୍ଣର ବସ୍ତ୍ର ଲାଗିଛି, ସେଇଥିରୁ ଆପଣ ଜାଣିଯିବେ ଇଏ ହଉଛନ୍ତି ନୀଳାମ୍ବରଙ୍କର ରଥ ଏବଂ ଇଏ ହଉଛି ତାଳଧ୍ୱଜ ରଥ। ରଥାରୂଢ ହେଇ କୋଟି କୋଟି ଭକ୍ତଙ୍କୁ ଦର୍ଶନ ଦେଇ ଉଡାଇବେ ପତିତପାବନ ବାନା। ମହାପ୍ରଭୁଙ୍କ ସାନ୍ନିଧ୍ୟରେ ରଥ ମଧ୍ୟ ଆଜି ଠାକୁର। ଏ ରଥରେ କେବଳ ରଥ ନୁହଁ, ରଥର ଅଶ୍ୱ ଠାରୁ, ଦଉଡ଼ି ବାନା ଠାରୁ, ଚକ୍ର କଳସ ଠାରୁ, ଦଧିନଉତି ସବୁ ହଉଛି ଠାକୁର। ଆଜି ରଥ ଠାକୁରମୟ ହେଇଛି ଏବଂ ଆପଣମାନେ ଦେଖିବେ ରଥାରୂଢ ଦାରୁଦିଅଙ୍କୁ ଦର୍ଶନ ପାଇ ବଡଦାଣ୍ଡରେ ଆବା ବ୍ରାହ୍ମଣ ଚାଣ୍ଡାଳ ସମସ୍ତେ ଆଜି ଏକାକାର। ନା ରହିଛି ଜାତିଭେଦ, ନା ରହିଛି ଧର୍ମର ବିଭେଦ। ଆପଣମାନେ ଦେଖୁଛନ୍ତି ଇଏ ହଉଛି ନନ୍ଦିଘୋଷ ରଥ। ଯୋଉ ନନ୍ଦିଘୋଷ ରଥ ସମସ୍ତଙ୍କୁ ଅପେକ୍ଷା କରିଛି, ଏଇ ନନ୍ଦିଘୋଷ ରଥରେ ଆପଣ ଦେଖୁଛନ୍ତି ସୁନ୍ଦର ଭାବରେ ନନ୍ଦିଘୋଷ ରଥ ସଜେଇ ହେଇକିରି ରହିଛି। ଏଇ ନନ୍ଦିଘୋଷ ରଥରେ ଆପଣ ଦେଖୁଛନ୍ତି ଚାରି ଗୋଟି ଅଶ୍ୱ ସୁନ୍ଦର ଭାବରେ, ସିଏ ମଧ୍ୟ ଭାଗବତରେ ଲେଖା ହେଇଛି, ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ମଥୁରାପୁରକୁ ଯାଉଛନ୍ତି ସେତେବେଳେ ଚାରି ଗୋଟି ଘୋଡ଼ା ଏ ରଥରେ ସଜ୍ଜିତ ହେଇକିରି ଥିଲେ। ସେଇ ରଥତ୍ରୟରେ, ସେଇ ରଥରେ ଆଜି ଚାରି ଗୋଟି ଘୋଡ଼ା ସଜ୍ଜୀଭୂତ ହେଇକିରି ଯାଉଛନ୍ତି। ତାଙ୍କର ନାଁ ହଉଛି ସବ୍ୟ, ସୁଗ୍ରୀବ, ମେଘପୁଷ୍ପ, ବଳାହକ। ଏବଂ ଇଏ ଯୋଉ ରଥଟି ଆପଣ ଦେଖୁଛନ୍ତି, ଇଏ ହଉଛି ମାତା କାମ୍ପିଲ୍ୟ ବାସିନୀ ମା ଭଗବତୀ ଜଗଜ୍ଜନନୀ ଦୟାମୟୀ କଲ୍ୟାଣମୟୀ ବାତ୍ସଲ୍ୟମୟୀ ସ୍ନେହମୟୀ ଶ୍ରଦ୍ଧାମୟୀ ଅଘଟଣ ଘଟଣ ପଟ୍ଟି ଆସି ମା ସୁଭଦ୍ରିକାଙ୍କର ରଥ। ଯୋଉ ରଥରେ ଆପଣମାନେ ଦେଖିଲେ ଚାରୋଟି ଘୋଡ଼ା ତାଙ୍କର ମଧ୍ୟ ସଜ୍ଜୀଭୂତ ହେଇକିରି ଅଛି। ସେ ହଉଛି ଆପଣଙ୍କର ରୋଚିକା, ମୁଚିକା, ଜିତା, ଅପରାଜିତା। ଏଇ ଘୋଡ଼ାମାନେ ସେ ମଧ୍ୟ ବର୍ଷ ଧରିକି ଅପେକ୍ଷା କରିଛନ୍ତି, କେତେବେଳେ ଶ୍ରୀ ଗୁଣ୍ଡିଚା ହବ, କେତେବେଳେ ଶ୍ରୀ ବାହୁଡା ଆସିବ, ଆମମାନେ ମହାପ୍ରଭୁଙ୍କ ରଥରେ ବହିକିରି ନବୁ। ଆରେ ଜଗତକୁ ଯିଏ ଧରୁଛି, ବୁଡଉଛି, ବୁଲଉଛି, ଚାଲଉଛି, ରଥ ନିୟନ୍ତ୍ରକ, ସିଏ ଆଜି ରଥରେ ବସିବେ ଏବଂ ମହାପ୍ରଭୁଙ୍କର ରଥରେ ବସିଲା ପରେ ଘୋଡ଼ାମାନେ ତାଙ୍କୁ ଉଡେଇକିରି ନେବେ, ଗଡେଇକିରି ନେବେ, ଦୌଡେଇକିରି ନେବେ। ତେଣୁ ରଥମାନେ ମଧ୍ୟ ପ୍ରସ୍ତୁତ ହେଇକିରି ଅଛନ୍ତି। ଆପଣମାନେ ଦେଖୁଛନ୍ତି ଏଇ ଯୋଉ ରଥତ୍ରୟ, ଏଇ ରଥତ୍ରୟରେ ଯୋଉ ରଥ, ଏ ରଥ ହଉଛି, କେବେଠୁ ରଥଯାତ୍ରା ଆରମ୍ଭ ହେଲା ଯଦି ଆମେ ଦେଖିବା, ତାହେଲେ ପ୍ରଥମ ରଥ ହଉଛି ସୂର୍ଯ୍ୟଙ୍କର ରଥ। ସୂର୍ଯ୍ୟଙ୍କର ହଉଛି ପ୍ରଥମ ରଥ। ଆପଣମାନେ ଜାଣିବେ ଭଗବାନ ସୂର୍ଯ୍ୟ ନାରାୟଣ ପ୍ରତିଦିନ ଯୋଉ ଗତି କରନ୍ତି, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଯୋଉ ତାଙ୍କର ଗତି ହୁଏ, ସେ ଗତି ତାଙ୍କର ରଥରେ ହୁଏ। ତେଣୁ ମହାପ୍ରଭୁଙ୍କର ଯୋଉ ଆକୃଷ୍ଣେନ ରଜସା ବର୍ତ୍ତମାନ ନିବେଶନ ଅମୃତମୟନ, ଭଗବାନଙ୍କର ଯୋଉ ରଥ ଆକୃଷ୍ଣେନ ରଜସା ବର୍ତ୍ତମାନ ନିବେଶନ ଅମୃତମର୍ତ୍ୟଞ୍ଚ ହିରଣ୍ମୟେନ ସବିତା ରଥେନା ଜାତି ଭୁବନାନି ପଶ୍ୟନ୍, ଜଗତକୁ ଦର୍ଶନ କରି ଜଗତକୁ ଦେଖା ଦେଇ ସେ ସୂର୍ଯ୍ୟ ନାରାୟଣ ଯୋଉ ରଥରେ ଯାଆନ୍ତି, ସେ ରଥ ହଉଛି ସବିତା ରଥେନ ମହାପ୍ରଭୁ, ସେଇ ପ୍ରଥମ ରଥ। ଏବଂ ଭବିଷ୍ୟ ପୁରାଣରେ ଭାଦ୍ର ମାସରେ ସୂର୍ଯ୍ୟଙ୍କର ରଥଯାତ୍ରା ହେବା ବର୍ଣ୍ଣନା ହେଇଛି। ବର୍ତ୍ତମାନ ଭାରତରେ ମାଘ ମାସରେ ଶୁକ୍ଳ ସପ୍ତମୀ, ମାଘ ସପ୍ତମୀ ଦିନ ଏଇ ଯାତ୍ରା ବର୍ଣ୍ଣିତ ହଉଛି। ଆପଣମାନେ ଦେଖୁଛନ୍ତି ଚାରୋଟି ଧବଳ ଘୋଡ଼ା। ଇଏ ଘୋଡ଼ା ମହାପ୍ରଭୁଙ୍କର ଶ୍ରୀ ଭଗବାନ ଜଗନ୍ନାଥଙ୍କ ରଥରେ ଲାଗିବେ ଏବଂ ଜଗନ୍ନାଥଙ୍କ ରଥରେ ଧଳା ଘୋଡ଼ା, ଶ୍ରୀ ବଳଭଦ୍ରଙ୍କ ରଥରେ କଳା ଘୋଡ଼ା, ଆପଣମାନେ ଜାଣିଛନ୍ତି।